ଏବେ ଚାଲିଲି ସାଙ୍ଗମାନେ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ଭଲରେ ଥିବେ ସାଙ୍ଗମାନେ, ମୁଁ ଆଶା କରୁଛି ଠାକୁରଙ୍କ ପାଖରେ ନିଶ୍ଚୟ ଆପଣମାନେ ଭଲରେ ରୁହନ୍ତୁ। ମୁଁ ଯାଉଛି ଭିଡ଼ିଓ ବନେଇବି, ନେଇଯିବି ଆପଣମାନଙ୍କୁ ଆମ ଗାଁକୁ, ଦେଖିବେ ଆମ ଗାଁରେ କିଏ କ'ଣ କରୁଛନ୍ତି। ଆଉ 10ଟା ବାଜିଗଲାଣି, ମୁଁ ରୋଷେଇ ବସେଇ ଦେଇଛି, ଭାତ ବସିଛି। ଆଉ ଭାତ ପରେ ଡାଲମା ହେବ, ତାପରେ ଯଦି ଆଇଁଷ ଆଣିବ ହେବ, ନହେଲେ ନାହିଁ। ଆଉ କ'ଣ ଆଳୁ ଫାଳୁ ଭର୍ତ୍ତା କି କ'ଣ ଦେଖିକି କରିବା, ଭଜା ଫଜା କ'ଣ ଦେଖିକି କରିବି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ନେଇଯାଉଛି ଆପଣମାନଙ୍କୁ ଆମ ଗାଁକୁ, ଦେଖିବା କ'ଣ ହେଉଛି। ଆସନ୍ତୁ ଯିବା। ଏବେ ଭାତ ବସେଇଛି, ଭାତ ଏଇ କବାଟଟା ଦେଇଦିଏ, ନହେଲେ କୁକୁର ମାଙ୍କଡ଼ ସବୁ ପ୍ରକାର। ଗରମ ତ ପ୍ରବଳ ହେଉଛି, ଝାଳ ବାହାରୁଛି, ତଥାପି ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ ଖାଇବାକୁ ଦିଟା ଦବ? ଆଁ, ନେବି ପା। ଖାଇ ପିଇ ସାରିଲଣି, ଡାକୁଛ।
ଆରମ୍ଭ କରୁଛୁ, ଖାଇଲୁ।
ଭୋଗ ପାଉଛ? ରୁଟି ଖିଆ ହବ। ମାତା ଦେଇ ଶୋଇପଡ଼ିଛନ୍ତି।
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି। ଆଉ ରୁଟି, ଭଜା, ଭର୍ତ୍ତା, ପଖାଳ, ଆଚାର।
ଆଚାର। ରଘୁଆ ଭୋଗ ଟିକେ ଖାଇବାକୁ ତ ମାନେ ଇଚ୍ଛା ଥିଲା, ଖାଇଲୁ ବା।
ଆଉ କିଏ ମନ ବୋଧେ କଥାବାର୍ତ୍ତା ହେଉଛି। କାହାର ହେଇଛି କ'ଣ କହୁଥିଲୁ, ଯୋଉ ପିଲା?
ଗୋଟେ ମୁସଲିମ ସ୍ତ୍ରୀ ଲୋକ ମୋବାଇଲ ଦେଖୁନି, ତା ଗର୍ଭରେ ସାପ ଛୁଆ ଅଛି।
ମୁସଲିମ ସ୍ତ୍ରୀ ଲୋକ ବିନି କାଲି କହୁଥିଲା, କହିଲା ନୀଳକଣ୍ଠପୁରରେ।
ତମ ମୋବାଇଲ ଆଣି ଗୋଟେ ଗର୍ଭରେ ସ୍ତ୍ରୀ ଲୋକ ଗର୍ଭରେ ସାପ ଥିଲା।
ଆଉ କହୁଛି ନୀଳକଣ୍ଠପୁରରେ କାହାର, ଏ ଯୋଉ କ'ଣ ସାଧୁପୁରରେ କାହାର ଅଛି ବୋଲିକି କହୁଥିଲା କାଲି ବିନି।
କଣ ହେଇଥିବ ସେ କଣ କହିବ?
ସେ ଜନ୍ମ ହେଇସାରିଲାଣି।
ଅପରେସନ କରି ବାହାର କଲେ ବା ସାପକୁ।
ହଁ, ସେ କହୁଛି ଜନ୍ମ ହେଇଛି ବା।
ମୁଁ ଗୋଟେ ଦେଖିଥିଲି ଯେ ବହୁତ ଦିନ ହେଲାଣି, ଆମ ଟିଭିରେ ଦେଖିଥିଲି, ସେ ସାଡ଼େ ଯୋଉ ଆଫ୍ରିକା କି ଆମେରିକା ମୁଁ କହିପାରିବିନି, ସିଏ ମାନେ ଗରିବ ସ୍ତ୍ରୀ ଲୋକଟା ହେଲା, ଝରଣା ପାଣି ପିଅନ୍ତି ସେଇଠୁ।
କେମିତି ରହିଯାଏ ଗୋଟେ।
ସିଏ କହିଛି ନା
ବାସ୍ ସେଇ କଥା। ଝରଣା ପାଣିରୁ ଅଣ୍ଡା ପଳେଇ ଯାଇଥିଲା ତା ପେଟକୁ।
ଯେତେବେଳେ ତାର ମାନେ ପେଟ ବଢ଼ିଲା, ସେ ଆଉ ଜାଣିପାରିଲାନି। ଲାଷ୍ଟକୁ ସେଠୁ ଡାକ୍ତରଖାନା ଆସିଲା। ଡାକ୍ତରଖାନା ଯେତେବେଳେ ଦେଖେଇଛି, ସେଠୁ ଡାକ୍ତର ଯେତେବେଳେ ଦେଖିଛନ୍ତି, ଦେଖିଲା ବେଳକୁ ପୁରା ମାନେ ସାପ ମାନେ ପୁରା ବଡ଼ ହେଇଗଲାଣି ହେଲା। କ'ଣ କରିବେ, ତାଙ୍କ ମୁଣ୍ଡ କାଶ। ତାପରେ ସାରକା ଡାକ୍ତର ସବୁ ଭଲ ମାନେ ଇଏ ଜାଣିନାହାନ୍ତି।
କାଟିକି ବାହାର
ସେ ତାକୁ ଯେତେବେଳେ ଅପରେସନ୍ କରିକି ସାପକୁ ବାହାର କରିଛନ୍ତି, ସିଏ ଆସିକି ତାକୁ ଥାଳି ଗୋଟା ରଖିଦେଇକି ନା ତା ଉପରେ ସାପକୁ ଆଣିକି ଥୋଇ ଦେଇଛନ୍ତି, ତ ସେ ଫାଁକି ଉଠିଲା।
ସାପ।
ଡାକ୍ତର ବି ସେଠୁ ଡରିକି ପଳେଇଲେ। ସାପ ଧରା ଆଗରୁ ବୋଧେ କହିଛନ୍ତି କି ମଣିଷ ଆସିକି ଥିଲା, ସେ ପୁଣି ସାପକୁ ଧରିଲା।
ହଁ, ମାରିବେନି ବା, କାରଣ
ଏଇଟା ମୁଁ ଶୁଣିଥିଲି, ମାନେ ଗୋଟେ ମାନେ ଚମତ୍କାରୀ କଥା ଗୋଟା ତ ଦେଖା ଅଛି ନା।
ସଂରକ୍ଷଣ ସଂସ୍ଥା ଯୋଉ ଅଛି,
ଗୋଟେ ମଣିଷ ପେଟରେ ଗୋଟେ ସାପ ଅଛି, ଗୋଟେ ଭଲ।
ନାଇଁ, ତାକୁ ତମେ ହତ୍ୟା କରିପାରିବନି ବା, ଯୋଉ ଇଏ ପଶୁ ପକ୍ଷୀ ମାନେ ସରୀସୃପ ସଂରକ୍ଷଣ ତାଙ୍କର ଅଛି ସବୁ।
ସେଇଥିପାଇଁ ହାତ ଦେହରେ କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି ଜୋର ନା?
ଥଣ୍ଡା ଜୋରେ, ଏଇ ଯୋଉ ଓଦା ଟିକେ ଟିକେ ହେଲା।
ହୁଁ, ତମର ପଇସା କେତେ ଦେବି?
ତମେ ଟଙ୍କା ଦିଅ ଯାହା ଦଉଛ।
ଟଙ୍କା ଦେବି? କେତେ ଟଙ୍କା?
ଦେଇଦେବ।
ଯେତେ ଦବ ସେତେ ନେଇଯିବ ପଇସା।
ହଁ, ପଇସା କିଏ ଘୃଣା କରେ?
ଆସିକି ଦେଖିଦବ ଟିକେ।
ହଁ, ଦେଖିବା।
ନ ଦଉଛୁ ମାରିଦେବି।
ମୁଁ କହିଲି, ପଇସାକୁ କିଏ ଘୃଣା କରେ?
ତାଙ୍କୁ ଛାଡ଼ିଲେ ଆଉ କୁଆଡ଼େ ଯିବ, ଅନ୍ୟ ଗତି ନାହିଁ।
ସେଇଆ, ମୋ ପୁଅ ହେଇ ଚାଷ ଟାଇମ୍ ବର୍ତ୍ତମାନ। ଛାଡ଼।
ଯାଉନି ଆଉ ଗୁରୁ।
ସିଏ କ'ଣ ସବୁଦିନ, ମାନେ କେଉଁ ଦିନ ଇଏ ହେଲେ ଯିବ। ଆଉ ସିଏ ତାର ପାଟି କରୁଥିଲେ ତାକୁ, ମୁଁ କହିଲି ଉଠିକି କ'ଣ ବ୍ୟବସ୍ଥା କରିବୁ।
ଆଖିରେ ବାଜିଲେ ପଡ଼ିବ।
ହାଁ।
ଆଖିରେ ବାଜିବ ଅମୃତଭଣ୍ଡା।
ଆଖି ପଡ଼ିଗଲା। ନାଗର ଚାଲି ଆଇଲେ। ନାଗର, ହଁ ନାଗର।
ଏଇ ନେ।
ଆଳୁ ନେଇ ଯା, ସେଇଠି ଥୁଆ ହେଇଛି।
ନାଗର।
ସେ ଆଳୁ ଗୁଡ଼ା ନେବ।
ତଳକୁ ଅନେଇଛି ନାଗର ତଳକୁ।
ଅମୃତଭଣ୍ଡା ଡବା।
ଆବେ ସାଡ଼କୁ କ'ଣ ନଉଛି?
ଡବା ଦେଖିଛି।
ଡବା
ନେ, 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 ତାକୁ କାଇଁ ନେଲୁ? ଏଇ ନେ। ନେଇଯା, ବୋଉକୁ ଦେବୁ ଯା। ନେଇଯା। ବୋଉକୁ ଦେଇ ଆସିବୁ ଯା, ବୋଉ କାଟିବ। ଖାଇବୁ।
ଫୋପାଡ଼ି ଦେଲା।
ବୋଉକୁ ଦେଇ ଆସିବୁ, ବୋଉ।
ସେ ସୁଧୁ ଟିଙ୍ଗାଟା ବା।
ବୋଉକୁ ଦେଇ ଆସିବୁ ଯା।
ତା ଯାହା ମନ।
ବୋଉକୁ ଦିଆ, ବୋଉକୁ ଦିଆ।
ଏ ଆଳୁ ସେ ନେଇକି ଯିବ, ଚାରି ପାଞ୍ଚ ଥର ଫୋପାଡ଼ି ଫୋପାଡ଼ି ନେଉଛି। ବାସ୍।
ବାପା ଚାଲ, ତା ପୁଅ ଚାଲା, ବାପା କହୁଛି ମୁଁ ଛାଡ଼ିଦେଇକି ପଳେଇବି।
ଆଳୁ ନେଇଯା, ମାମାକୁ ଦେଇ ଆସିବୁ, ନେଇଯା, ଯା ଦେଇ କାଟିବ ଯା।
ନେଇଯା, କାଟିବ, ନେଇଯା। ଆଳୁ କଟା ଖାଇବୁ ବା।
କୋଉଠିକି ପଳା ଆଇଲା ଆଇଲା।
ସାଉଣ୍ଡ ଶୁଣିଦବନି।
ଆଇଲା, ବାପାକୁ ଛକି।
ଏଇଠୁ ଆଲା ନେ।
ନେ, ଏଇଟା କ'ଣ?
ନେ ନେ ନେ।
ଚରକାତିଆ ବାପା ପୁଅ ହଉଛନ୍ତି ରେ। ବାପା ସାଡ଼େ ନାମ ଦେଇକି ଦକ୍ଷିଣା ଦେଇଗଲା, ପୁଅକୁ ଜାଣିପାରୁନି ଆଉ।
ଦେଲୁ ଦେଲୁ, ନା ନା, ସାଉଣ୍ଡ କେମିତି ହସୁଛି। ନେ ନେ।
ସେ ହସୁଛି ସେପଟେ ନା ଆଉ ଏପଟେ ହସୁଛି?
ଏଇଠି ମାଙ୍କୁ ନେ, ହସିଦବ।
ହସିଲେ ହସିଲେ, ଏଇ ଶୁଣୁ, ହସିବା ଟିକେ।
ଦେଲୁ ଦେଲୁ।
ଏଇ ଏଇ।
ଦେଲୁ ନା ମନ ଦେଲୁ, ଦେ ଦେ ଦେ, ଦେଖ କେମିତି ହସିବ। ନେ ନେ।
କାହାକୁ ଧର ପାଖରେ ନବ, ଭିଡ଼ିଓ କରେ, ପାଖରେ ଧର ନବ, ସେ ଭିଡ଼ିଓ ପୁଣି ଆସିବନି, ଅଧା ଆସିବ।
ଭିଡ଼ିଓ ଦେଖାଯାଉନି ଏଇନା, ବର୍ଷା ପାଗ ଭଲ ଦେଖାଯିବ ସିନା, ଖରା ଦିନେ ଦେଖାଯାଉନି। ଆଣେ ଆଣେ ଆଣେ, ମା ମୁଣ୍ଡ ଟିକେ ଚିପି ଦେଲୁ।
ସୋନୁ ମୋଡ଼ି ଦଉଛି।
ହଁ, ମୋଡ଼ି ଦେଲୁ କାହିଁକି?
ଆଉ କ'ଣ କରିବ?
ହଁ, ବର୍ଷକର ହେଇଥିଲା ଏଟା।